ଧର୍ମ ପଚାରିଲେ, କଲମା ପଢ଼ାଇଲେ, ତାପରେ ଗୁଳି କଲେ। ଜାମ୍ମୁ କାଶ୍ମୀରର ପହଲଗାମରେ ଆତଙ୍କବାଦୀମାନେ ପର୍ଯ୍ୟଟକଙ୍କୁ ଏମିତି ଟାର୍ଗେଟ କରି ଗୁଳିବର୍ଷା କରିବାରୁ 26 ଜଣଙ୍କ ମୃତ୍ୟୁ ହେବା ସହ 12 ଜଣ ଗୁରୁତର ଆହତ ହୋଇଛନ୍ତି। ଆହତଙ୍କ ଅବସ୍ଥା ସଙ୍କଟାପନ୍ନ ଅଛି। ମୃତକଙ୍କ ଭିତରେ 2 ଜଣ ବିଦେଶୀ ପର୍ଯ୍ୟଟକ ଓ 3 ଜଣ ସ୍ଥାନୀୟ ବାସିନ୍ଦା ଅଛନ୍ତି। ବିଦେଶୀ ପର୍ଯ୍ୟଟକ ଦୁବାଇ ଓ ନେପାଳର ଅଟନ୍ତି। ଏହି ଆକ୍ରମଣରେ ଟିଆର୍ଏଫ୍ ବା ଦି ରେଜିଷ୍ଟାନ୍ସ ଫ୍ରଣ୍ଟ ଆତଙ୍କବାଦୀ ତଞ୍ଜିମର ସମ୍ପୃକ୍ତି ସ୍ପଷ୍ଟ ହୋଇଛି। ଟିଆର୍ଏଫ୍ ଲସ୍କର ଏ ତୋଏବା ସହ ଜଡ଼ିତ ଆତଙ୍କୀ ସଂଗଠନ। 2019ରେ ଜାମ୍ମୁ କାଶ୍ମୀରରୁ 370 ଧାରା ହଟିବା ପରେ ଟିଆର୍ଏଫ୍ ଗଢ଼ାଯାଇଥିଲା। ଆତଙ୍କବାଦୀ ଛଦ୍ମବେଶରେ ଆସି ପର୍ଯ୍ୟଟକଙ୍କୁ ହିନ୍ଦୁ ନା ମୁସଲମାନ ବୋଲି ପଚାରି ପରିଚୟପତ୍ର ଯାଞ୍ଚ କରିଥିଲେ। ଆଉ ହିନ୍ଦୁ ବୋଲି ଜାଣିବା ମାତ୍ରେ ଗୁଳି କରିଥିବା କଥା ସମ୍ପର୍କୀୟମାନେ କହିଛନ୍ତି। ମଙ୍ଗଳବାର ଦ୍ୱିପ୍ରହରରେ ଅନନ୍ତନାଗ ଜିଲ୍ଲା ବୈସରନ ଘାଟିର ଉପର ଅଞ୍ଚଳରେ ପର୍ଯ୍ୟଟକମାନେ ଘୋଡ଼ା ସବାରି କରୁଥିବା ବେଳେ ଏଭଳି ଆକ୍ରମଣର ଶିକାର ହୋଇଛନ୍ତି। ମୃତକଙ୍କ ଭିତରେ ୟୁପି, ଗୁଜୁରାଟ, ମହାରାଷ୍ଟ୍ର, କର୍ଣ୍ଣାଟକ, ତାମିଲନାଡୁ ଓ ଓଡ଼ିଶାର ପର୍ଯ୍ୟଟକ ଅଛନ୍ତି। ଏହାପରେ ସୁରକ୍ଷାକର୍ମୀ ତୁରନ୍ତ ପହଞ୍ଚି ରେସ୍କ୍ୟୁ ଅପରେସନ ଆରମ୍ଭ କରିଥିଲେ। ଆତଙ୍କୀଙ୍କୁ କଡ଼ା ଜବାବ ଦେବାକୁ ଆରମ୍ଭ ହୋଇଥିଲା ବଡ଼ ଅପରେସନ। ଏଭଳି ଆତଙ୍କୀ ଆକ୍ରମଣ ସାରା ବିଶ୍ୱକୁ ଦୋହଲାଇ ଦେଇଛି। ସାଉଦି ଆରବ ଗସ୍ତରେ ଥିବା ପ୍ରଧାନମନ୍ତ୍ରୀ ନିଜର ଗସ୍ତ କାଟଛାଣ୍ଟ କରି ଭାରତ ଫେରିଆସିଛନ୍ତି। ଦିଲ୍ଲୀ ବିମାନ ବନ୍ଦରରେ ହିଁ ପହଲଗାମ ଆତଙ୍କୀ ଆକ୍ରମଣ ଉପରେ ବୈଠକ କରିଥିଲେ ମୋଦି। ଏହାର କିଛି ସମୟ ପରେ ସୁରକ୍ଷା ସଂକ୍ରାନ୍ତୀୟ କ୍ୟାବିନେଟ୍ ବୈଠକ ବି ଡାକିଥିଲେ ମୋଦି। କେନ୍ଦ୍ର ଗୃହମନ୍ତ୍ରୀ ଅମିତ ଶାହ ଏହା ପୂର୍ବରୁ ଜରୁରୀକାଳୀନ ସୁରକ୍ଷା ବୈଠକ କରିଥିଲେ। ଆତଙ୍କୀଙ୍କୁ ନିସ୍ତାର ନାହିଁ ବୋଲି କହିଛନ୍ତି ପ୍ରଧାନମନ୍ତ୍ରୀ। ଅମିତ ଶାହ ଶ୍ରୀନଗରରେ ପହଞ୍ଚି ଉପରାଜ୍ୟପାଳ ମନୋଜ ସିହ୍ନା ଓ ମୁଖ୍ୟମନ୍ତ୍ରୀ ଓମାର ଅବଦୁଲ୍ଲାଙ୍କ ସହ ବୈଠକ କରିଥିଲେ। ଏଭଳି ମୁହୂର୍ତ୍ତରେ କଂଗ୍ରେସ ସରକାରଙ୍କ ସହ ମଜବୁତିର ସହ ଛିଡ଼ା ହୋଇଛି ବୋଲି କହିଛି। ଜାମ୍ମୁ କାଶ୍ମୀରରେ ଫେବୃଆରୀ 14, 2019ରେ ହୋଇଥିବା ପୁଲୱାମା ଆକ୍ରମଣ ପରେ ଏହା ସବୁଠୁ ବଡ଼ ଆକ୍ରମଣ ଥିଲା। ପୁଲୱାମାରେ ଆତଙ୍କୀ ଆକ୍ରମଣରେ 40 ସିଆର୍ପିଏଫ୍ ଯବାନ ଶହୀଦ ହୋଇଥିଲେ। ଏଥିଲାଗି ଜୈଶ ଏ ମହମ୍ମଦ ନିଜକୁ ଦାୟୀ କରିଥିଲା। ମିନି ସୁଇଜରଲ୍ୟାଣ୍ଡ କୁହାଯାଉଥିବା ଏଭଳି ପର୍ଯ୍ୟଟନସ୍ଥଳୀରେ ଆତଙ୍କବାଦୀ ଖେଳିଲେ ରକ୍ତର ହୋଲି। ପୁଲିସ ବର୍ଦ୍ଦିରେ ଥାଇ ମୁହଁରେ ମାସ୍କ ଲଗାଇ ଏଭଳି କରିଥିଲେ ଆତଙ୍କବାଦୀ। କେବଳ ପୁରୁଷ ପର୍ଯ୍ୟଟକଙ୍କୁ କଲମା ପଢ଼ିବାକୁ ବାଧ୍ୟ କରିଥିଲେ। ଯିଏ ପଢ଼ିପାରୁନଥିଲା, ଗୁଳି କରୁଥିଲେ। ଏତିକି ବେଳେ ଜଣେ ଘୋଡ଼ା ଚାଳକ ସୟଦ ହୁସେନ ଶାହାଙ୍କ ବୀରତାକୁ ନେଇ ସବୁଠି ପ୍ରଶଂସାର ସୁଅ। ଆତଙ୍କୀଙ୍କ ଏଭଳି କାରନାମାକୁ ଦେଖି ବରଦାସ୍ତ କରିନପାରି ଆତଙ୍କବାଦୀଙ୍କଠୁ ରାଇଫଲ ଛଡ଼ାଇବାକୁ ଉଦ୍ୟମ କରିଥିଲେ ସୟଦ। ପର୍ଯ୍ୟଟକମାନେ କାଶ୍ମୀର ଅତିଥି, ସେମାନଙ୍କୁ ମାରନି ବୋଲି ଯେତେ କହିଲେ ବି ଆତଙ୍କୀ ଶୁଣିନଥିଲେ। ଆଉ ଶେଷରେ ସୟଦକୁ ବି ଗୁଳି କରି ମାରିଦେଲେ ଆତଙ୍କବାଦୀ। ନିରୀହ ପର୍ଯ୍ୟଟକଙ୍କୁ ଏଭଳି ନିର୍ମମ ହତ୍ୟାକାଣ୍ଡ ସାରା ଦୁନିଆକୁ ଦୋହଲାଇ ଦେଇଛି। ଆତଙ୍କବାଦୀକୁ ନିପାତ କରିବାକୁ ଯାହା ସହଯୋଗ ଦରକାର, ତାହା ଭାରତକୁ ଦିଆଯିବ ବୋଲି କଥା ଦେଇଛନ୍ତି ଅନେକ ରାଷ୍ଟ୍ର। ବ୍ୟୁରୋ ଇନପୁଟ ସହ ଭକ୍ତିଲତା ବରାଳ ଓ ପ୍ରଦୀପ ନାୟକଙ୍କ ରିପୋର୍ଟ, ନକ୍ଷତ୍ର ନ୍ୟୁଜ୍।